Dear students, welcome to Shiksha Samrajya. Today I am going to discuss the first prose of class 10 named A Letter to God. ଅର୍ଥାତ୍ ଭଗବାନଙ୍କ ନିକଟକୁ ପତ୍ର। ଏବେ ବିଷୟଟିକୁ ପଢ଼ିବା। The house, the only one in the entire valley, sat on the crest of a low hill. ଅର୍ଥାତ୍ ସେଇ ଘରଟି, ସେ ଏକମାତ୍ର ଘରଟି, ଦ ହାଉସ୍ ଦ ଓନ୍ଲି ତାମାନେ ସେଇ ଏକମାତ୍ର ଘରଟି, one in the entire valley, ସେଇ ସମ୍ପୂର୍ଣ୍ଣ, ଏଣ୍ଟାୟାର ଅର୍ଥ ହେଉଛି ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ଭ୍ୟାଲି, ଭ୍ୟାଲି ଅର୍ଥ ହେଉଛି ଉପତ୍ୟକା, ସମ୍ପୂର୍ଣ୍ଣ ଉପତ୍ୟକାରେ ସ୍ୟାଟ୍, ସ୍ୟାଟ୍ର ଏଠି ଅର୍ଥ ହେଉଛି ସେ ଘରଟି ଅବସ୍ଥିତ ଥିଲା କେଉଁଠାରେ ନା on the crest of a low hill, ଗୋଟେ ନିମ୍ନ ହିଲ୍ ବା ଟିକେ କମ୍ ଉଞ୍ଚାଣିଆ ପାହାଡ଼ର କ୍ରେଷ୍ଟ, କ୍ରେଷ୍ଟ ମାନେ ଅଗ୍ରଭାଗରେ ଅବସ୍ଥିତ ଥିଲା। ଅର୍ଥାତ୍ ସେ ଘରଟି ଗୋଟିଏ ଛୋଟ ପାହାଡ଼ର ଅଗ୍ରଭାଗରେ ଅବସ୍ଥିତ ଥିଲା ସେ ସମ୍ପୂର୍ଣ୍ଣ ଉପତ୍ୟକାର। From this height, one would see the river and the field of ripe corn dotted with the flowers that always promised a good harvest. ଅର୍ଥାତ୍ from this height ଅର୍ଥାତ୍ ସେହି ଉଚ୍ଚ ସ୍ଥାନରୁ, ଏଇ ଯେଉଁ ଉଚ୍ଚ ସ୍ଥାନ ଥିଲା, ସେହି ଉଚ୍ଚ ସ୍ଥାନରୁ ୱାନ୍ ଉଡ୍ ସି, ଜଣେ କେହି ବି ଦେଖିପାରିବ। କ'ଣ ଦେଖିପାରିବ ନା river and the field of ripe corn, ଅର୍ଥାତ୍ ପ୍ରବାହିତ ନଦୀକୁ ଦେଖିପାରିବ ଏବଂ ରାଇପ୍ କର୍ନ ଅର୍ଥାତ୍ ପାଚିଲା ଶସ୍ୟ କ୍ଷେତକୁ ମଧ୍ୟ ଦେଖିପାରିବ। Dotted with the flowers, dotted means ଏଠାରେ ହେଉଛି ବିକ୍ଷିପ୍ତ ବା ଚାରିଆଡ଼େ ଖେଳେଇ ପଡ଼ିଥିବା ବା ଏଣେ ତେଣେ। ଡଟେଡ୍ ୱିଥ୍ the flowers, ଯେଉଁ କ୍ଷେତଟିକି ଫୁଲମାନଙ୍କ ଦ୍ୱାରା ବିକ୍ଷିପ୍ତ, ଅର୍ଥାତ୍ ଏଣେ ତେଣେ ସେଇ କ୍ଷେତମାନଙ୍କରେ ଫୁଲଗୁଡ଼ିକ ଏଣେ ତେଣେ ଚାରିଆଡ଼େ ଫୁଟିଛନ୍ତି, ତାକୁ ମଧ୍ୟ ଦେଖିପାରିବ ସହଜରେ, ଅତି ସହଜରେ। ସେହି ଉଚ୍ଚ ସ୍ଥାନରୁ ଜଣେ କେହି ସେ ପ୍ରବାହିତ ହେଉଥିବା ନଦୀ ଏବଂ ପାଚିଲା ଶସ୍ୟ କ୍ଷେତ ଏବଂ ସେଇ ଯେଉଁ ଏଣେ ତେଣେ ବିକ୍ଷିପ୍ତ ହୋଇଥିବା ଫୁଲଗୁଡ଼ିକୁ ଦେଖିପାରିବ। That always From this height, one would see the river and the field of ripe corn dotted with the flowers that always promised a good harvest. ଅର୍ଥାତ୍ ସେହି ହାଇଟ୍ ଅର୍ଥାତ୍ ସେହି ଉଚ୍ଚ ସ୍ଥାନରୁ ୱାନ୍ ଉଡ୍ ସି, ଜଣେ କେହି ଦେଖିପାରିବ, ଦ ରିଭର ନଦୀ, the field of ripe corn dotted with the flowers, ଅର୍ଥାତ୍ ସେଇ କ୍ଷେତ ଗୁଡ଼ିକ ଯେଉଁଠିକି ପାଚିଲା ଶସ୍ୟର କ୍ଷେତ ଗୁଡ଼ିକ, ଯେଉଁଥିରେ କି ଡଟେଡ୍ ୱିଥ୍ ଅର୍ଥାତ୍ ଡଟେଡ୍ ଅର୍ଥ ହେଉଛି ବିକ୍ଷିପ୍ତ, ବିକ୍ଷିପ୍ତ ହୋଇଥିବା ଫୁଲ ଗୁଡ଼ିକ, ସେଇ ଶସ୍ୟ କ୍ଷେତରେ ବିକ୍ଷିପ୍ତ ହୋଇଥିବା ଫୁଲ ଗୁଡ଼ିକ, ଯେଉଁଗୁଡ଼ିକ କି that always promised a good harvest, ଯେଉଁଗୁଡ଼ିକ କି ଏକ ଉତ୍ତମ ଅମଳର ପ୍ରତିଶ୍ରୁତି, ପ୍ରମିସ୍ଡ ଅର୍ଥ ହେଉଛି ପ୍ରତିଶ୍ରୁତି ଦେଇଥାନ୍ତି।
ହାର୍ଭେଷ୍ଟର ଅର୍ଥ ହେଉଛି ଶସ୍ୟ ଅମଳ କରିବା। ଅର୍ଥାତ୍ ଜଣେ ସେହି ଉଚ୍ଚତାରୁ ଦେଖିପାରିବ ପ୍ରବାହିତ ହୋଇଥିବା ନଦୀକୁ ଏବଂ ସେଇ କ୍ଷେତ ଗୁଡ଼ିକ, ଯେଉଁ କ୍ଷେତ ଗୁଡ଼ିକରେ କି ଫୁଲ ଗୁଡ଼ିକ ଫୁଟିଛନ୍ତି ଏବଂ ଯେଉଁ ଶସ୍ୟ କ୍ଷେତଟି ସର୍ବଦା ପ୍ରତିଶ୍ରୁତି ଦେଇଥାଏ ଏକ ଉତ୍ତମ ଶସ୍ୟ ଅମଳର।
The only thing the earth needed was a downpour or at least a shower. ଅର୍ଥ ସେଇ ପୃଥିବୀକୁ, ୟାର୍ଥ ଅର୍ଥ ପୃଥିବୀ, କେଉଁ ପୃଥିବୀ? ସେଇ ଯେଉଁ ତାର କ୍ଷେତ ଥିବା ଅଞ୍ଚଳ ଯେଉଁ ପୃଥିବୀ ଥିଲା, ସେଇଠାରେ ନିଡେଡ଼ ଅର୍ଥାତ୍ ଆବଶ୍ୟକ କରୁଥିଲା ଏ ଡାଉନପୋର। ଡାଉନପୋର ଅର୍ଥ ହେଉଛି ପ୍ରବଳ ବୃଷ୍ଟିପାତ, or at least a shower, କିମ୍ବା ଏକ ଛୋଟ ବୃଷ୍ଟିପାତ ତାକୁ ଦରକାର ହେଉଥିଲା। ଗୋଟିଏ ଅତି ପ୍ରଚଣ୍ଡ ମାତ୍ରାରେ ବର୍ଷଣ ଦରକାର ହେଉଥିଲା। ଡାଉନପୋର ଅର୍ଥାତ୍ ବର୍ଷଣ କିମ୍ବା ଏକ ଛୋଟ ବୃଷ୍ଟିପାତ ହେଲେ ମଧ୍ୟ ଚଳିବ, ଯେଉଁଟାକି shower. Throughout the morning, Lencho, who knew his field intimately, had done nothing else but see the sky towards the northeast. ଅର୍ଥାତ୍ throughout the morning ଅର୍ଥାତ୍ ସକାଳ ସାରା, Lencho who knew his field, Lencho ଯିଏକି ସେଇ କୃଷକ, ଯିଏକି ତା ଫିଲ୍ଡ ଅର୍ଥାତ୍ ତା କ୍ଷେତକୁ ଜାଣିଥିଲା, ଇଣ୍ଟିମେଟଲି ଅତି ଭଲ ଭାବରେ ବା ନିକଟରୁ ଜାଣିଥିଲା, ହାଡ୍ ଡନ୍ ନଥିଙ୍ଗ କିଛି କରୁନଥିଲା, କେବଳ କ'ଣ କରୁଥିଲା ନା but see towards the north east, କେବଳ ଉତ୍ତର ପୂର୍ବ ଆକାଶକୁ ଚାହିଁ ରହିଥିଲା ଏବଂ ତା ଛଡ଼ା ଆଉ କୌଣସି କାମ ମଧ୍ୟ କରୁନଥିଲା। କାରଣ ସେ ଜାଣିଥିଲା ଉତ୍ତର ପୂର୍ବ ଆକାଶରୁ ଯଦି ବାଦଲଟି ଆସେ, ତେବେ ବର୍ଷା ହେବ, ଯେଉଁଟାକି ତା କ୍ଷେତ ପାଇଁ ଉତ୍ତମ ହେବ ଏବଂ ସେ ଉତ୍ତମ ଅମଳ ପାଇପାରିବ। Now we are really going to get some water, woman. ଅର୍ଥାତ୍ ଏବେ ଆମେମାନେ ପ୍ରକୃତରେ କିଛିଟି ପାଣି ପାଇପାରିବୁ। ଅର୍ଥାତ୍ ଏଠାରେ ପାଣି ଅର୍ଥାତ୍ ଏଠାରେ ବୁଝାଉଛି ରେନ୍ ୱାଟର, ରେନ୍ ୱାଟର। ଏଇଟା ତା ଓମ୍ୟାନ୍ ଅର୍ଥାତ୍ ସ୍ତ୍ରୀକୁ କହୁଛି। କିଏ କହୁଛି ନା ଲେଞ୍ଚୋ। ଲେଞ୍ଚୋ ଏଠାରେ କହୁଛି ଯେ ଏବେ ଆମେମାନେ କିଛିଟା ଜଳ ପାଇପାରିବୁ, ଯେଉଁଟାକି ବର୍ଷା ଜଳ, ବର୍ଷା ଜଳ ପାଇବୁ। The woman who was preparing supper reply, "Yes, God willing." The woman, woman ଅର୍ଥ ସ୍ତ୍ରୀ ଲୋକଟି, ଯିଏକି ପ୍ରିପେୟାରିଂ ସପର ଅର୍ଥାତ୍ ରାତ୍ର ଭୋଜନ ପ୍ରସ୍ତୁତ କରୁଥିଲେ, ସିଏ ରିପ୍ଲାଏ ଅର୍ଥାତ୍ ଆନ୍ସର ଦେଲେ, ଉତ୍ତର ଦେଲେ, ୟେସ୍ ଗଡ୍ ୱିଲିଂ, ହଁ ଈଶ୍ୱରଙ୍କ ଇଚ୍ଛା ବା ଈଶ୍ୱର ଚାହିଁଲେ ଆମେ ଜଳ ପାଇପାରିବୁ। The older boys were working in the field while the smaller ones were playing near the house until the woman called to them all, "Come for dinner." ଅର୍ଥାତ୍ the older boys, ଯେଉଁମାନେ ଟିକେ ବଡ଼ ପିଲାମାନେ, ସେମାନେ କ'ଣ କରୁଥିଲେ ନା were working in the field, ଫିଲ୍ଡରେ ଅର୍ଥାତ୍ କ୍ଷେତରେ କାର୍ଯ୍ୟ କରୁଥିଲେ, ହ୍ୱାଇଲ୍ ଯେତେବେଳେ କି ସ୍ମଲର ୱାନ୍ସ ଛୋଟ ପିଲାମାନେ, ପ୍ଲେଇଂ ଅର୍ଥାତ୍ ଖେଳୁଥିଲେ, ନିୟର ଦ ହାଉସ୍ ସେଇ ଘର ନିକଟରେ ଖେଳୁଥିଲେ, ଅନ୍ଟିଲ୍ ଯେପର୍ଯ୍ୟନ୍ତ, the woman called to them all, ଯେପର୍ଯ୍ୟନ୍ତ ସେମାନେ ବଡ଼ ପିଲାମାନେ ସେଇ ପର୍ଯ୍ୟନ୍ତ କାମ କରୁଥିଲେ ଏବଂ ଛୋଟ ପିଲାମାନେ ସେ ପର୍ଯ୍ୟନ୍ତ ଖେଳୁଥିଲେ, ଯେ ପର୍ଯ୍ୟନ୍ତ ସ୍ତ୍ରୀ ଲୋକଟି ସେମାନେ ସମସ୍ତଙ୍କୁ ଡାକି ନଥିଲେ। କ'ଣ ପାଇଁକା ନା କମ୍ ଫର୍ ଡିନର ଅର୍ଥାତ୍ ରାତ୍ର ଭୋଜନ ପାଇଁ ଆସ, ଆସିବା ଡାକି ଆସ ଡାକିବା ପର୍ଯ୍ୟନ୍ତ ସେମାନେ ବଡ଼ ପିଲାମାନେ କ୍ଷେତରେ କାର୍ଯ୍ୟ କରୁଥିଲେ ଏବଂ ଛୋଟ ପିଲାମାନେ ଘର ନିକଟରେ ଖେଳୁଥିଲେ। It was during the meal that, just as Lencho has predicted, big drops of rain began to fall. ଅର୍ଥାତ୍ ଏହା ହେଉଛି ସେହି ସମୟରେ ଯେତେବେଳେ ରାତ୍ର ଭୋଜନ ଖାଉଥିଲେ, ଡ୍ୟୁରିଂ the meal time, ରାତ୍ର ଭୋଜନ ଖାଉଥିବା ସମୟରେ, ଜଷ୍ଟ ଆଜ୍ ଯେପରିକି, ଲେଞ୍ଚୋ ହାଜ୍ ପ୍ରେଡିକ୍ଟେଡ୍, ଯେପରିକି ସେ କ'ଣ କରିଥିଲା ନା ପୂର୍ବାନୁମାନ କରିଥିଲା ଯେ ବର୍ଷା ହେବ ବୋଲି, ସେ କ'ଣ ହେଲା ନା ବିଗ୍ ଡ୍ରପ୍ସ ଅଫ୍ ରେନ୍, ବର୍ଷାର ବଡ଼ ବଡ଼ ବିନ୍ଦୁ ଗୁଡ଼ିକ ପଡ଼ିବାକୁ ଆରମ୍ଭ ହେଲା। In the north east huge mountains of clouds could be seen approaching. ଅର୍ଥାତ୍ ଉତ୍ତର ପୂର୍ବ ଆକାଶରେ ହ୍ୟୁଜ୍ ମାଉଣ୍ଟେନ୍ସ ବଡ଼ ପର୍ବତର, ଅଫ୍ କ୍ଲାଉଡ୍ସ ବଡ଼ ବଡ଼ ପର୍ବତ ଭଳି କ୍ଲାଉଡ୍ସ ଗୁଡ଼ିକ ଅର୍ଥାତ୍ ବୃହତ୍କାୟ ବାଦଲ ଗୁଡ଼ିକ could be scene ଦେଖାଯାଉଥିଲା, ଆପ୍ରୋଚିଂ, ଆପ୍ରୋଚିଂ ମାନେ ଶୀଘ୍ର ଶୀଘ୍ର ମାଡ଼ି ଆସିବାର ଦେଖାଯାଉଥିଲା। ବଡ଼ ବଡ଼ ବାଦଲ ଖଣ୍ଡ ଗୁଡ଼ିକ ଶୀଘ୍ର ଶୀଘ୍ର ମାଡ଼ି ଆସୁଥିଲା, ସେଇ ଉପତ୍ୟକା ଆଡ଼କୁ ଶୀଘ୍ର ଶୀଘ୍ର ମାଡ଼ି ଆସୁଥିବା ଦେଖାଯାଉଥିଲା। The air was fresh and sweet. ଅର୍ଥାତ୍ ପବନଟି ଫ୍ରେଶ୍ ସତେଜ ଥିଲା ଏବଂ ମଧୁର ଥିଲା, ଅର୍ଥାତ୍ ଥଣ୍ଡା ଲାଗୁଥିଲା। The man went out for the no other reason than to have the pleasure of feeling the rain on his body. ଅର୍ଥାତ୍ ସେ ଲୋକଟି ଅର୍ଥାତ୍ ଲେଞ୍ଚୋ ବାହାରକୁ ବାହାରି ପଳାଇଲା ନୋ ଅଦର ରିଜନ୍, କ'ଣ ପାଇଁକା, ଅନ୍ୟ କୌଣସି କାରଣ ନୁହେଁ ପାଇଁ ଯାଇଥିଲା ସେ ନା to have the pleasure of feeling on the rain on his body. ତା ନିଜ ଶରୀର ଉପରେ ସେ ବର୍ଷା ବିନ୍ଦୁର ଶିହରଣଟିକୁ ଅନୁଭବ କରିବା ପାଇଁ ସେ କେବଳ ବାହାରକୁ ବାହାରି ପଳାଇଲା। And when he returned, he exclaimed, "These are not raindrops falling from the sky, these are the new coins." ଏବଂ ଯେତେବେଳେ ସିଏ ବର୍ଷାରୁ ଘରକୁ ପୁଣି ଫେରି ଆସିଲା, ବର୍ଷାର ବାହାରେ ଯେଉଁ ବର୍ଷା ହେଉଥିଲା ତାଠାରୁ ପୁଣି ଯେତେବେଳେ ଘରକୁ ଫେରି ଆସିଲା, ସେତେବେଳେ ସିଏ ଆଶ୍ଚର୍ଯ୍ୟଚକିତ ହୋଇକିନା କହିଲା। କ'ଣ କହିଲା? ଏଗୁଡ଼ିକ ତ ଆକାଶରୁ ଝରି ପଡ଼ୁଥିବା ବର୍ଷା ବିନ୍ଦୁ ନୁହେଁ, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ନୂଆ ମୁଦ୍ରା। The big drops are 10 cent pieces and the little ones are 5.
ଅର୍ଥାତ୍ ବଡ଼ ବଡ଼ ବର୍ଷା ବିନ୍ଦୁ ଗୁଡ଼ିକ 10 ସେଣ୍ଟ ପିସେସ୍ ଆଉ ଛୋଟ ଛୋଟ ବର୍ଷା ବିନ୍ଦୁ ଗୁଡ଼ିକ ହେଉଛି 5 Saint pieces.
With a satisfied expression, he regarded the field of ripe corn with its flowers draped in a curtain of rain. Satisfied ଅର୍ଥ ହେଉଛି ସନ୍ତୋଷଜନକ, ଏକ୍ସପ୍ରେସନ୍ ମାନେ ହେଉଛି ଅଭିବ୍ୟକ୍ତି। ହି ରିଗାର୍ଡେଡ୍ ଅର୍ଥାତ୍ ଲେଞ୍ଚୋ ମନେ କଲା ଯେ କ'ଣ ମନେ କରୁଥିଲା?
ୱିଥ୍ ଏ ସାଟିସ୍ଫାଏଡ୍ ଏକ୍ସପ୍ରେସନ୍, ଅର୍ଥାତ୍ ଏକ ସନ୍ତୋଷଜନକ ଅଭିବ୍ୟକ୍ତି ସହ ଲେଞ୍ଚ ମନେ କରୁଥିଲା କ'ଣ? The ripe corn with its flower, ସେଇ ଫୁଲ ଗୁଡ଼ିକ ସହ କିଏ ନା ପାଚିଲା ଶସ୍ୟ ଗୁଡ଼ିକ draped in a curtain of rain, ଯେଉଁଟାକି ଡ୍ରାପ୍ଡ ଅର୍ଥ ହେଉଛି ଘୋଡ଼େଇ ହୋଇଯିବା, ଇନ୍ ଏ କର୍ଟନ୍, କର୍ଟନ୍ ଅର୍ଥ ହେଉଛି ପରଦା ଏବଂ ରେନ୍ ଅର୍ଥ ହେଉଛି ବର୍ଷା। ଯେଉଁଟାକି କ'ଣ ହେଉଥିଲା ନା ସତେ ଯେପରି ଲାଗୁଥିଲା ଫୁଲ ସହ ପାଚିଲା ଶସ୍ୟ କ୍ଷେତ ଗୁଡ଼ିକ ବର୍ଷାର ଏକ ପରଦାରେ ଆବୃତ ହୋଇ ରହିଥିଲା ବା ଘୋଡ଼େଇ ହୋଇକିନା ରହିଥିଲା। ଏହି କଥାଟି ଲେଞ୍ଚ ଏକ ସନ୍ତୋଷଜନକ ଅଭିବ୍ୟକ୍ତ ସହ ତାକୁ ସେ ମନେ କରୁଥିଲା ବା ତାକୁ ଏଇ କଥାଟି ଲାଗୁଥିଲା। But suddenly a strong wind began to blow, and along with the rain very large hailstone began to fall. But suddenly, କିନ୍ତୁ ହଠାତ୍, ଏ ଷ୍ଟ୍ରଙ୍ଗ ୱିଣ୍ଡ, ଏକ ଶକ୍ତିଶାଳୀ ପବନ, ବିଗାନ୍ ଟୁ ବ୍ଲୋ, ବହିବାକୁ ଆରମ୍ଭ କଲା, and along with the rain very large hailstone began to fall, ଏବଂ ସେଇ ବର୍ଷା ସହ, ହିଲଷ୍ଟୋନ୍ ଅର୍ଥ ହେଉଛି କୁଆପଥର, ବଡ଼ ବଡ଼ କୁଆପଥର ମାନ ପଡ଼ିବାକୁ ଲାଗିଲା। These truly did resemble new silver coins. ଅର୍ଥ ଏହିଗୁଡ଼ିକ, ଅର୍ଥାତ୍ ସେଇ ହିଲଷ୍ଟୋନ୍ କୁଆପଥର ଗୁଡ଼ିକ, ଟ୍ରୁଲି ବାସ୍ତବରେ, ସତର ଭାବରେ ବା ବାସ୍ତବରେ, did ରିସେମ୍ବଲ୍ ପ୍ରତୀତ ହେଉଥିଲା ବା ଦେଖାଯାଉଥିଲା, ନ୍ୟୁ ସିଲଭର କଏନ୍, ଯେଉଁଗୁଡ଼ିକ କି ପ୍ରକୃତରେ ଗୋଟିଏ ଗୋଟିଏ ନୂଆ, ସିଲଭର ଅର୍ଥ ହେଉଛି ରୂପା, ନୂଆ ରୂପା ମୁଦ୍ରା ଭଳି ଦେଖାଯାଉଥିଲା। The boys, exposing themselves to the rain, ran out to collect the frozen pears. The boys, exposing themselves to the rain, ran out to collect the frozen pears. ଅର୍ଥାତ୍ ସେଇ ବାଳକ ଗୁଡ଼ିକ ଏକ୍ସପୋଜିଂ ଦେମସେଲ୍ଫ ଅର୍ଥାତ୍ ବାହାରକୁ ବାହାରିଗଲେ, ନିଜକୁ ନିଜ ସେମାନେ ବର୍ଷାରେ ବାହାରକୁ ବାହାରି ଆସିଲେ ଏବଂ ର୍ୟାନ୍ ଆଉଟ୍ ଟୁ କଲେକ୍ଟ, କ'ଣ ପାଇଁ ବାହାରି ଆସିଲେ? ର୍ୟାନ୍ ଆଉଟ୍ କଲେକ୍ଟ ଅର୍ଥାତ୍ ସଂଗ୍ରହ କରିବାକୁ, ଫ୍ରୋଜେନ୍ ପିୟର୍ସ ଅର୍ଥାତ୍ ସେଇ ବରଫ ଖଣ୍ଡ ଗୁଡ଼ିକ ଅର୍ଥାତ୍ କୁଆପଥର ଗୁଡ଼ିକୁ ସିଏ ସଂଗ୍ରହ କରିବା ପାଇଁ ଦୌଡ଼ି ଆସିଲେ। ବର୍ଷାରେ ଭିଜି କୁଆପଥର ଗୁଡ଼ିକୁ ସଂଗ୍ରହ କରିବା ପାଇଁ ଦୌଡ଼ି ଆସିଲେ। "It is really getting bad now," exclaimed the man. "I hope it pass quickly." ପ୍ରକୃତରେ ଏବେ ଏହା ବହୁତ ଖରାପ ହୋଇପଡ଼ୁଛି, ଏକ୍ସକ୍ଲେମ୍ଡ ଦ ମ୍ୟାନ୍ ଅର୍ଥାତ୍ ଲେଞ୍ଚୋ। ଲେଞ୍ଚୋ ଆଶ୍ଚର୍ଯ୍ୟ ହୋଇକିନା କହିଲା, "I hope it pass quickly," ଅର୍ଥାତ୍ ମୁଁ ଭାବୁଛି ବା ମୁଁ ଆଶା କରୁଛି ଏହି ବର୍ଷାଟି ଶୀଘ୍ର ଦୂରେଇ ଯାଉ, ଅର୍ଥାତ୍ ଶୀଘ୍ର ପଳେଇ ଯାଉ। It did not pass quickly, କିନ୍ତୁ ଏହା ଶୀଘ୍ର ଯାଇନଥିଲା କିମ୍ବା ସେଇ କୁଆପଥର ବର୍ଷା ତାହା ଶୀଘ୍ର ଉଭେଇ ଯାଇନଥିଲା। For an hour the hail rained on the house, the garden, the hillside, the cornfield, on the whole valley. ସେଇ କୁଆପଥର ବର୍ଷାଟି କେଉଁ କେଉଁ ଜାଗାରେ ହେଲା ନା ଘଣ୍ଟାଏ ପର୍ଯ୍ୟନ୍ତ ଚାଲିଛି। ଫର୍ ଆନ୍ ଆୱାର, ଘଣ୍ଟାଏ ପର୍ଯ୍ୟନ୍ତ ହୋଇଛି ସିଏ। କେଉଁ କେଉଁ ଜାଗାରେ ହେଇଛି ନା ଦ ହାଉସ୍, ଘରେ ଉପରେ ହେଇଛି, ଦ ଗାର୍ଡେନ୍, ବଗିଚାରେ ହେଇଛି, ଦ ହିଲ୍ ସାଇଡ୍, ପାହାଡ଼ର ପାର୍ଶ୍ୱ ଅଞ୍ଚଳରେ ହେଇଛି, ଦ କର୍ନ ଫିଲ୍ଡ, ଶସ୍ୟ କ୍ଷେତ୍ରରେ ହେଇଛି, ଦ ହୋଲ୍ ଭ୍ୟାଲି, ଏବଂ ସମ୍ପୂର୍ଣ୍ଣ ଉପତ୍ୟକା ଉପରେ ଏହି କୁଆପଥର ବର୍ଷାଟି ହୋଇଛି। The field was white as if covered with salt. ସେ ଫିଲ୍ଡଟି, ଶସ୍ୟ କ୍ଷେତ୍ରଟି କିପରି ଦେଖାଯାଉଥିଲା ନା ହ୍ୱାଇଟ୍, ଧଳା ଦେଖାଯାଉଥିଲା, ସତେ ଯେପରି, ଆଜ୍ ଇଫ୍, ସତେ ଯେପରି, କଭର୍ଡ ୱିଥ୍ ସଲ୍ଟ, ସତେ ଯେପରି ଲୁଣ ଦ୍ୱାରା କ୍ଷେତଟି ଘୋଡ଼େଇ ହୋଇଛି, ସେହିପରି ଧଳା ଦେଖାଯାଉଥିଲା। Not a leaf remained on the trees. The corn was totally destroyed. The flowers were gone from the plants. Lencho's soul was filled with sadness. ଅର୍ଥାତ୍ no leaf remained on the trees, ଗଛରେ କୌଣସି ବି ପତ୍ର ରହିଲା ନାହିଁ। The corn was total destroyed, ସେ ଫସଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା। ଡେଷ୍ଟ୍ରଏଡ୍ ଅର୍ଥ ହେଉଛି ନଷ୍ଟ ହୋଇଯିବା। The flowers were gone from the plants, ସେଇ ଉଦ୍ଭିଦ ଗୁଡ଼ିକ ଯେଉଁ ଥିଲା ତାର ଫୁଲ ଗୁଡ଼ିକ ସବୁଯାକ, ଏଇ ଉଦ୍ଭିଦ ଗୁଡ଼ିକର ଫୁଲ ଗୁଡ଼ିକ ସବୁଯାକ ଝଡ଼ି ଯାଇଥିଲା। Lencho's soul was filled with sadness, ଅର୍ଥାତ୍ ଲେଞ୍ଚର ହୃଦୟଟି ଦୁଃଖରେ ଭରି ଯାଇଥିଲା। When the storm had passed, he stood in the middle of the field and said to his son, "A flock of locusts would have left more than this." ଝଡ଼ଟି ଛାଡ଼ିଯିବା ପରେ he stood in the middle of the field, ସେ କ୍ଷେତର ମଝିରେ ଠିଆ ହୋଇ ତା ପୁଅମାନଙ୍କୁ କହିଲା ଯେ ଏ ଫ୍ଲକ୍ ଅଫ୍ ଲୋକଷ୍ଟସ୍ ଅର୍ଥାତ୍ ଏକ ପଙ୍ଗପାଳ ଦଳ Would have left more than this. ଏଇ ଫସଲ ଯେଉଁ ଆମର ନଷ୍ଟ ହୋଇଯାଇଛି, ଯଦି ପଙ୍ଗପାଳ ଦଳ ଆସିକିନା ମଧ୍ୟ ଆମ ଫସଲକୁ ଖାଇଥାନ୍ତେ, ହୁଏତ ସେମାନେ ଏ ଫସଲରୁ କିଛି ଛାଡ଼ି ଯାଇଥାନ୍ତେ। The hail has left nothing. କିନ୍ତୁ ଏଇ ଯେଉଁ କୁଆପଥର ବର୍ଷା ହେଲା, ତାହା ଆମ ପାଇଁ କୌଣସି ବି ଫସଲ ରଖିଲା ନାହିଁ। This year we will have no corn. ଏଇ ବର୍ଷ ଆମେମାନେ ଆଦୌ କୌଣସି ଶସ୍ୟ ପାଇବା ନାହିଁ। That night was a sorrowful one. ଅର୍ଥାତ୍ ତାହା ଏକ ଦୁଃଖଦ ରାତି ଥିଲା। ସରୋଫୁଲ୍ ଅର୍ଥ ହେଉଛି ଦୁଃଖଦ। ତାହା ଏକ ଦୁଃଖଦ ରାତି ଥିଲା। କେଉଁ ରାତିଟା ନାଇଁ, ସେଇ ଯେଉଁ ଝଡ଼ ହୋଇସାରିଲା ତାରି ସେଇ ରାତିଟା ଏକ ଦୁଃଖଦ ରାତି ଥିଲା। All our work for nothing. ଆମର ସମସ୍ତ କାର୍ଯ୍ୟ ବେକାର ହୋଇଗଲା। ଫର୍ ନଥିଙ୍ଗ ଅର୍ଥାତ୍ କୌଣସି କାମରେ ଲାଗିବ ନାହିଁ। There is no one who can help us. ଆମକୁ ଏଠାରେ କେହି ନାହାନ୍ତି ଯେ ଆମକୁ ସାହାଯ୍ୟ କରିପାରିବେ। We will all go hungry this year. ଆମ୍ଭେମାନେ ସମସ୍ତେ ଏ ବର୍ଷ ଭୋକରେ ରହିବା, ଅର୍ଥାତ୍ ଆମେ ଏ ବର୍ଷଟି ଭୋକିଲା ରହିବା। But in the heart of all who lived in the solitary house in the middle of the valley, there was a single hope: help from God.
ଅର୍ଥାତ୍ ଉପତ୍ୟକାର ମଝିରେ ଥିବା ସେଇ ସଲିଟାରୀ ହାଉସ୍ଟି, ଅର୍ଥାତ୍ ସଲିଟାରୀ ଅର୍ଥ ହେଉଛି ଏକୁଟିଆ ବା ନିଃସଙ୍ଗ। ସେ ଯେଉଁ ଏକୁଟିଆ ଘର ଥିଲା, ସେ ଏକୁଟିଆ ଘରେ ଯେଉଁମାନେ ବାସ କରୁଥିଲେ, in the heart of all who lived in the solitary house, ସେ ସଲିଟାରୀ ହାଉସ୍ରେ ଯେଉଁମାନେ ବାସ କରୁଥିଲେ, ତାଙ୍କ ହୃଦୟରେ କେବଳ ଗୋଟିଏ ମାତ୍ର ଆଶା ଥିଲା। ତାହା ଥିଲା କ'ଣ ନା ହେଲ୍ପ ଫ୍ରମ୍ ଗଡ଼୍, ଯେଉଁଟାକି ଭଗବାନଙ୍କ ଠାରୁ ସାହାଯ୍ୟ। ତା ବ୍ୟତୀତ ତାଙ୍କ ପାଖରେ ଆଉ କୌଣସି ଆଶା ନଥିଲା। କେବଳ ଗୋଟିଏ ଆଶା ଥିଲା ଯେ ଈଶ୍ୱରଙ୍କର ସାହାଯ୍ୟ।
Don't be so upset. Even though this seems like a total loss, remember, no one dies of hunger. Don't be so upset. Upset ଅର୍ଥ ହେଉଛି ବିଚଳିତ ବା ଦୁଃଖରେ ରହିବା। Don't be upset ଅର୍ଥାତ୍ ବ୍ୟସ୍ତ ହୁଅ ନାହିଁ ବା ବିଚଳିତ ହୁଅ ନାହିଁ। Even though like seems, seems ଅର୍ଥ ହେଉଛି ପ୍ରତୀତ ହେବା। ଯଦିଓ ଏହା ପ୍ରତୀତ ହେଉଛି ଯେ ଟୋଟାଲ ଲସ୍, ଏହା ଏକ ସମ୍ପୂର୍ଣ୍ଣ କ୍ଷତି ଭାବରେ ପ୍ରତୀତ ହେଉଛି। ରିମେମ୍ବର ଅର୍ଥାତ୍ ମନେ ରଖ, no one dies of hunger, କେହି ବି ଭୋକରେ ମରନ୍ତି ନାହିଁ। That's what they say, no one dies of hunger. ଅର୍ଥାତ୍ ଲୋକମାନେ କହନ୍ତି, କ'ଣ କୁହନ୍ତି ନା no one dies of hunger, କେହି ବି ଭୋକରେ ମରନ୍ତି ନାହିଁ।
All through the night, Lencho thought only of one hope, the help of God. ଅର୍ଥାତ୍ ସେଇ ରାତି ସାରା ଲେଞ୍ଚୋ ଗୋଟିଏ ବିଷୟରେ ଭାବୁଥିଲା। କ'ଣ ନା ଦ ହେଲ୍ପ ଅଫ୍ ଗଡ଼୍, ଈଶ୍ୱରଙ୍କର ସାହାଯ୍ୟ। ସେଇ ବିଷୟରେ ହିଁ ସେ ରାତି ସାରା ଭାବୁଥିଲା। Whose eyes, as he had been instructed, see everything, even what is deep in one's conscience. ଅର୍ଥାତ୍ ହୁଜ୍ ଆଇଜ୍, ଯାହାଙ୍କର ଆଖିରେ କ'ଣ ହେଉଥିଲା ନା as he had been instructed, ତାକୁ ବତାଯାଇଥିଲା, ଅର୍ଥାତ୍ ଈଶ୍ୱରଙ୍କ ଆଖିରେ ତାକୁ ବତାଯାଇଥିଲା, ଯିଏକି ଈଶ୍ୱରଙ୍କ ଆଖି ସି ଏଭ୍ରିଥିଙ୍ଗ, ଯିଏକି ସବୁକିଛି ଦେଖୁଥିଲେ, even what is deep in one's conscience, ଅର୍ଥାତ୍ ଜଣଙ୍କର ହୃଦୟର ଗଭୀରତାରେ କ'ଣ ଅଛି ତାହା ମଧ୍ୟ ଯିଏ ଦେଖିପାରୁଥିଲେ, ଅର୍ଥାତ୍ ଈଶ୍ୱର। Lencho was an ox of man. Lencho ଥିଲା କ'ଣ ନା was an ox of man, ଅର୍ଥାତ୍ ଜଣେ କର୍ମଠ ଲୋକ ଥିଲା, ଯେଉଁଟାକି ଯିଏକି ବଳଦ ପରି କାମ କର୍ମଠ କରୁଥିଲା, କାମ କରୁଥିଲା ବା କଠିନ ପରିଶ୍ରମ କରୁଥିଲା। Working like an animal in the field, ତା ନିଜ ଜମିରେ, କ୍ଷେତରେ ସିଏ ଗୋଟିଏ ପଶୁ ଭଳି ଖଟୁଥିଲା ବା ପରିଶ୍ରମ କରୁଥିଲା। But still he knew how to write. କିନ୍ତୁ ସେ ଜାଣିଥିଲା କିପରି ଲେଖାପଢ଼ା ହୁଏ, ଅର୍ଥାତ୍ ସେ ସ୍ୱାକ୍ଷର ଥିଲା, ନିରକ୍ଷର ନଥିଲା। The following Sunday at daybreak he began to write a letter which he himself would carry to town and place in the mail. The following Sunday, ତା ପର ରବିବାର ଦିନ, ଆଟ୍ ଡେ ବ୍ରେକ୍ ଅର୍ଥାତ୍ ଭୋରୁ ଭୋରୁ, he began to write a letter, ସିଏ ଗୋଟିଏ ଚିଠି ଲେଖିବା ଆରମ୍ଭ କଲା, which he himself, ଯେଉଁଟାକି ସିଏ ନିଜେ, ଉଡ୍ କ୍ୟାରି ଟୁ ଟାଉନ୍, ଯେଉଁଟାକି ଯେଉଁ ଚିଠିଟିକୁ କି ସେ ନିଜେ ସହରକୁ ନେଇକି ଯାଇଥାନ୍ତା ଏବଂ ପ୍ଲେସ୍ ଇନ୍ the mail, ଏବଂ ଡାକ ବାକ୍ସରେ ପକାଇଥାନ୍ତା।
It was nothing less than a letter to God. ଏହା କେବଳ ମାତ୍ର ଏକ ଭଗବାନଙ୍କ ନିକଟକୁ ଚିଠି ଥିଲା। ପିଲାମାନେ, ଏହି ବିଷୟର ଅବଶିଷ୍ଟ ଅଂଶକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଯଦି ଆଜିର ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଶିକ୍ଷା ସାମ୍ରାଜ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି କୌଣସି ଡାଉଟ୍ ଥାଏ ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ କି ଆମେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ।